ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 1 ତାରିଖ ରବିବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ପୃଷ୍ଟି ସାଧନା କ୍ଷେତ୍ରରେ ଦେଶରେ ଓଡ଼ିଶା ଆଗୁଆ ହୋଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏକଥା କହିଛନ୍ତି। ତେବେ ଗୃହ ଅର୍ଥନୀତି ତାଲିମ କେନ୍ଦ୍ରରେ ଆୟୋଜିତ ହୋଇଛି ପୋଷଣ ମାସ ସମାପ୍ତି ଉତ୍ସବ। ପୋଷଣ କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଆଜି ଅଗ୍ରଣୀ, କହିଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ତେବେ ଭୁବନେଶ୍ୱରରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ପୋଷଣ କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଆଜି ଅଗ୍ରଣୀ ହୋଇଛି। ତେବେ ପୁଷ୍ଟି ସାଧନକୁ ଗୁରୁତ୍ୱ ଦେଇ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯାଏ ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଆଜି ଦେଶ ପାଳୁଛି ମେଗା ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଆଜି ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିବେ ସାଧାରଣ ଜନତା। ଦିନ 10ଟାରୁ 11ଟା ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ କାର୍ଯ୍ୟକ୍ରମରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ସବୁ ଦ୍ୱାର ଏବେ ଖୋଲାଯିବ ନାହିଁ, ଆଇନ ମନ୍ତ୍ରୀ କହିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସବୁ ଦ୍ୱାର ଏବେ ଖୋଲା ଯାଇପାରିବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବାରୁ ଦର୍ଶନାର୍ଥୀଙ୍କ ପ୍ରବେଶ ପାଇଁ ତିନି ଗୋଟି ଦ୍ୱାର ଖୋଲାଯାଇ ପାରିନାହିଁ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସ୍ମାରକା କହିଛନ୍ତି। ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଦର୍ଶନାର୍ଥୀଙ୍କ ପାଇଁ ଖୋଲା ଥିବାରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଆସିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ଅକ୍ଟୋବର 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ବୁଲିବ ରଥ। ସାରା ରାଜ୍ୟରେ ସାଇବର ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟି ସାଇବର ସୁରକ୍ଷା ରଥ ଆଜିଠାରୁ ସାରା ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ ଏବଂ ପଞ୍ଚାୟତ ଆଜି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିବ। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବରରେ ଅଧିକ ତାତି, ସ୍ୱାଭାବିକ ବର୍ଷାରେ ସରିଲା ମୌସୁମୀ ଋତୁ। ସ୍ୱାଭାବିକ ବର୍ଷାରେ ଚଳିତ ବର୍ଷର 4 ମାସିଆ ମୌସୁମୀ ଋତୁର ଆଜି ଅନ୍ତ ଘଟିଛି। ଏହି 4 ମାସରେ ପୁରା ଦେଶରେ ସର୍ବମୋଟ 820 ମିମି ବର୍ଷା ବା ସ୍ୱାଭାବିକ ବର୍ଷା 868.6 ମିମି ଠାରୁ ଅଳ୍ପ କମ୍ ରେକର୍ଡ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସୂଚନା ଦେଇଛି। ଏଥିସହିତ ମୌସୁମୀ ଫେରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆସିବା ପରବର୍ତ୍ତୀ ଖବର, ଜାଣନ୍ତୁ ତୁଳସୀ ଗାଁ ବିଷୟରେ, ଯେଉଁଠି ଅଛନ୍ତି 1100ରୁ ଅଧିକ ୟୁଟ୍ୟୁବର। ଏବେ ଯୁଆଡ଼େ ଦେଖ ଯୁବପିଢ଼ି ମାତିଛନ୍ତି ରିଲ୍ସ କରିବାରେ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ବି ଗାଁ ଅଛି ଯେଉଁଠି 1100ରୁ ଅଧିକ କେବଳ ୟୁଟ୍ୟୁବର ଅଛନ୍ତି। ଛତିଶଗଡ଼ର ରାଜଧାନୀ ରାୟପୁର ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ତୁଳସୀ ଗାଁ। ଗାଁର ଜନସଂଖ୍ୟା 6000। ଗାଁରେ 5 ବର୍ଷରୁ ଅଧିକ ଆରମ୍ଭ କରି 85 ବର୍ଷ ବୟସ୍କ ୟୁଟ୍ୟୁବର ଅଛନ୍ତି ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ଅଧ୍ୟାପକ ସଂଘ। ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦାବି, ଦରମା ହାରରେ ଅସଙ୍ଗତିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ଅଧ୍ୟାପକ ସଂଘ। ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦାବି, ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ଅଧ୍ୟାପକ ସଂଘ। ରାଜଧାନୀର ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଅଧ୍ୟାପକ ସଂଘ। ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ପ୍ରାପ୍ତିକୁ ନେଇ ଧାରଣାରେ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଶିକ୍ଷକ ସଂଘ। ଆସିବା ପରବର୍ତ୍ତୀ ଖବର, ବାର୍ଥ ସାର୍ଟିଫିକେଟ୍ ହେବ ଏକକ ଦସ୍ତାବିଜ, ଏସବୁ କ୍ଷେତ୍ରରେ ହେବ ପ୍ରମାଣପତ୍ର। ଆଜିଠୁ ଜନ୍ମଗତ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ।
ଶିକ୍ଷାନୁଷ୍ଠାନରେ ଆଡମିସନ୍, ବିବାହ ପଞ୍ଜୀକରଣ, ଡ୍ରାଇଭର ଲାଇସେନ୍ସ, ସରକାରୀ ଚାକିରି ଆଦି କ୍ଷେତ୍ରରେ ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ଆଜିଠାରୁ ଲାଗୁ ହେବ ଏହି ନିୟମ। କେନ୍ଦ୍ରୀୟ ଯୋଜନା, ସେବା କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହା ଆବଶ୍ୟକ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର। ପାର୍ବଣ ଋତୁରେ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ପାର୍ବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ପଡ଼ିଛି। ବଢ଼ିଲା କମର୍ସିଆଲ ଗ୍ୟାସ୍। 19 କେଜି ସିଲିଣ୍ଡର 209 ଟଙ୍କା ମହଙ୍ଗା ହୋଇଛି। ନୂଆ ଦର ଆଜିଠାରୁ ଲାଗୁ ହେବ। ନୂଆ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ଦର ସଂଖ୍ୟା ପହଞ୍ଚିଛି 1731 ଟଙ୍କା 50 ପଇସା। ଏହା ପୂର୍ବରୁ ଗତ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ଆସିବା ପରବର୍ତ୍ତୀ ଖବର। ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ, ଦାବି ପୂରଣ ନେଇ ମହଲତ ମାଗିଲେ ସରକାର। ତେବେ 5 ଦିନ ଧରି ବିଧାନସଭା ଆଗରେ ନିଜର ଦାବି ପୂରଣ ନେଇ ଧାରଣା ଏବଂ ପ୍ରତିବାଦ କରୁଥିବା ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଶନିବାର ସ୍ଥଗିତ ହୋଇଛି। ବିଧାନସଭା ପରେ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ତୁରନ୍ତ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଆନ୍ଦୋଳନର ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି ସରକାର। ଆସିବା ପରବର୍ତ୍ତୀ ଖବର। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ 47 ନମୁନାକୁ ପୁଣି 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ପୁଣି 3 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 47ଟି ନମୁନାରୁ 3ଟି ନମୁନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 295ରେ ପହଞ୍ଚିଛି। ସ୍କ୍ରବ୍ ଟାଇଫସ୍ରେ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ ପୁଷ୍କରା, ଦର୍ଶକଙ୍କ ମନ ମୋହୁଛି ନିଆରା କାହାଣୀ, ମନଛୁଆଁ ଅଭିନୟ। ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ପୁଷ୍କରା ଦର୍ଶକଙ୍କୁ ତ ଆକୃଷ୍ଟ କରୁଛି, ବୁଦ୍ଧିଜୀବୀଙ୍କ ଚର୍ଚ୍ଚାରେ ମଧ୍ୟ ରହିଛି। ଲେଖକ ଶଙ୍କର ତ୍ରିପାଠୀଙ୍କ ଚର୍ଚ୍ଚିତ ଉପନ୍ୟାସ ନାଦବିନ୍ଦୁର ଆଧାରରେ ତିଆରି ହୋଇଥିବା ଏ ଫିଲ୍ମ ପୁଣି ଥରେ ଓଡ଼ିଆ ସିନେମା ଏବଂ ସାହିତ୍ୟର ହଜିଯାଇଥିବା ସମ୍ପର୍କକୁ ଫେରାଇ ଆଣିଛି ବୋଲି କୁହାଯାଇପାରେ। ଆସିବା ପରବର୍ତ୍ତୀ ଖବର। ଶସ୍ତା ହେଲା 108 MP camera ଥିବା 5G mobile, 3000 ଟଙ୍କାରେ କିଣିପାରିବ ବୋଲି ଜଣାପଡ଼ିଛି। Amazon the Great India Sale 8 ଅକ୍ଟୋବରରୁ ଆରମ୍ଭ ହୋଇଛି। ସେଲ୍ ପୂର୍ବରୁ ଆମାଜନରେ ଡିଲ୍ ଲାଇଭ୍ ହୋଇସାରିଛି। ଯଦି ଆପଣଙ୍କ ବଜେଟ୍ 25ରୁ 30 ହଜାର ଟଙ୍କା ମଧ୍ୟରେ, ତେବେ XMI 11 ପ୍ରୋର 5G phone ଆପଣଙ୍କ ପାଇଁ ଏକ ଭଲ ଅପସନ୍ ରହିଛି। ଏଥିରେ 8 GB RAM ଏବଂ 128 GB international storage ମଧ୍ୟ ରହିଛି। ଏହାର ମୂଲ୍ୟ 47,999 ଟଙ୍କା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର। ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣା, ରାଜ୍ୟ ମାନବାଧିକାର କମିଶନରେ ମାମଲା ରୁଜୁ। ରାଜ୍ୟ ମାନବାଧିକାର କମିଶନ ନିକଟରେ ପହଞ୍ଚିଲା ରାଉରକେଲା ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ସନ୍ଦିଗ୍ଧ ମୃତ୍ୟୁ ମାମଲା। ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ମାମଲା ରୁଜୁ କରିଛନ୍ତି। ତେବେ ପୁରା ଘଟଣାର ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୃତ୍ୟୁ ସସ୍ମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କହିଛନ୍ତି। ଆସିବା ପରବର୍ତ୍ତୀ ଖବର। ଆଦିତ୍ୟ L1, 2 ଲକ୍ଷ କିମି ଅତିକ୍ରମ କଲାଣି ଆଦିତ୍ୟ L1। ଆଉ ପାଦେ ଆଗେଇଲା ଆଦିତ୍ୟ L1 mission. ପୃଥିବୀ ପ୍ରଭାବ କ୍ଷେତ୍ରରୁ ବର୍ତ୍ତମାନ ବାହାରକୁ ଗଲା ଉପଗ୍ରହ। ଏହି ଦୂରତା ଅତିକ୍ରମ କରିବାରେ ଦ୍ୱିତୀୟ ମହାକାଶ ସଫଳତା। ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 ସଫଳତାର ସହ ଆଉ ପାଦେ ଆଗେଇଛି ବୋଲି ଆମେ କହୁଛେ। ଆଜି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବ କ୍ଷେତ୍ର ଅତିକ୍ରମ କରିବାରେ ଏହି ଉପଗ୍ରହ ସଫଳ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।